ସୋମବାର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଶିବରାଜ ସିଂହ ଚୌହାନ, କାନ୍ଦି ପକାଇଲେ ଜନତା। କୁହାଯାଏ, ମଧ୍ୟପ୍ରଦେଶରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂହ ଚୌହାନଙ୍କ ଲାଡଲି ବେହେନା ଯୋଜନା ବିଜେପିକୁ ପୁଣି ଥରେ ଶାସନ କରିବାକୁ ସୁଯୋଗ ଦେଇଛି। କାରଣ ଏହି ଯୋଜନା ମହିଳାଙ୍କ ଭୋଟ ଗୋଟାଇବାରେ ଏକ ବଡ଼ ଭୂମିକା ନିର୍ବାହ କରିଛି। ତେବେ ବିଜେପି ପୁଣି ଥରେ ଶାସନ ଭାର ମୁଣ୍ଡାଇବା ପରେ ଶିବରାଜ ସିଂହ ଚୌହାନ ଦେଇଥିଲେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା। କାରଣ ବିଜେପି ଚାହୁଁଥିଲା ନୂଆ ଚେହେରା। ଶିବରାଜ ଇସ୍ତଫା ଦେବା ପରେ ଅନେକ ଜନତାଙ୍କ ମନରେ ଦୁଃଖ ଭରି ଯାଇଥିବା ଦେଖାଦେଇଛି। କେହି କେହି ଶିବରାଜଙ୍କୁ ଧରି କାନ୍ଦୁଥିବା ମଧ୍ୟ ଦେଖିବାକୁ ମିଳିଛି। ଆଉ ସବୁଠାରୁ ବଡ଼ କଥା ହେଲା, ଏହି ଦୁଃଖୀଙ୍କ ମଧ୍ୟରେ ଅଧିକାଂଶ ମହିଳା ଓ ଯୁବତୀ। କାରଣ ସେମାନେ ଲାଡଲି ବେହେନାର ହିତାଧିକାରୀ। ଶିବରାଜଙ୍କ ଲାଡଲି ବେହେନା ସେହି ମହିଳାଙ୍କୁ ଅନେକ ଫାଇଦା ଦେଇଛି। ସେମାନେ ଏହି ସ୍କିମ୍ ଦ୍ୱାରା ଖୁବ୍ ଉପକୃତ ହୋଇଛନ୍ତି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।